ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ, ଏବେ 8ଟା ବାଜିଗଲାଣି। ତ ମୋର ସବୁ ପୂଜାପୂଜି ସବୁ ସରିଲାଣି। ଏଇନା କେତେ ସୁନ୍ଦର ପାଗ କରିଥିଲା, ଏଇନା କେତେ ଜୋରସେ ବର୍ଷା। କ'ଣ କହିବ, ଏ ଖରା ବର୍ଷା ଏତେ ଜୋରସେ ବର୍ଷା, ଜାଣିପାରୁଥିବେ କି ନାହିଁ ଏ କ୍ୟାମେରାରେ, କିନ୍ତୁ ପ୍ରବଳ ଜୋରେ ବର୍ଷା ହେଉଛି। ପାଣି बादल वर्षा बिजुली सावन को पानी। ମୋର ସରିଯାଇଛି ଭାତ, ଜହ୍ନି ଆଉ ଆଳୁ ପୋଟଳ ଭଜା, ଡାଲି ସବୁ ସରିଯାଇଛି। ଖାଲି ତା ବାବାଙ୍କୁ ଅପେକ୍ଷା କରାହେଇଛି। ପ୍ରବଳ ଜୋରରେ ବର୍ଷା ହେଉଛି, ଦେଖାଯାଉ କେତେବେଳେ ଆସୁଛନ୍ତି। ଆଉ ଏବେ ସମୟ ହେଇଯାଇଛି, ସମୟ 1:30 ହେଇଗଲାଣି। ଆମର ଏବେ ଖାଇବା ପିଇବା ସରିଗଲାଣି। ବାବା ଆସିଲେ, ବାବା ଖାଇସାରିଲେଣି, ଆମେ ସବୁ ସରିଲା। ଏବେ ଦୋକାନ ପାଇଁକା ରେଡ଼ି ହେବି। ଆଉ ରାତିରେ ଫେରିଲା ବେଳେ ଆମର ଇଚ୍ଛା ହେଲା ଗଣେଶ ମେଢ଼ ବୁଲିବା ପାଇଁ। ତ ଆମ ଡୁମୁଡୁମାର ଗଣେଶ ମେଢ଼ ଆମେ ବୁଲିବା ପାଇଁ ଗଲୁ। ଯା ଭିତରେ ପଶୁ ପଶୁ ଏତେ ସୁନ୍ଦର ଲାଇଟିଂ ହେଇଥିଲା, ମନ ପୁରାପୁରି ଖୁସି ହେଇଯାଉଥିଲା। ଚାରିପଟ ଯେମିତି ସଜା ହେଇଥିଲା, ସଜା ଦେଖିକି ଆଖି ଲାଖି ଯାଉଥିଲା। ତ ସେ ସବୁ ଲାଇଟିଂ ଦେଖି ଦେଖି ଆମେ ଗଲୁ ଫେରି ଗଣେଶ ମହାପ୍ରଭୁଙ୍କ ପାଖକୁ। ତ ଗଣେଶ ମେଢ଼ ପାଖରେ ବହୁତ ସୁନ୍ଦର ଡେକୋରେସନ୍ କରାହେଇଥିଲା। ଗଣେଶ ମେଢ଼ଟି ଦେଖନ୍ତୁ, ଡେକୋରେସନ୍ଟା ବହୁତ ଭଲ ହେଇଛି। ଡେକୋରେସନ୍ ଗେଟ୍ଟା ବହୁତ ଭଲ କରାହେଇଛି, ବଡ଼ ଗେଟ୍ ହେଇଛି। ତ ଗେଟ୍ ଦେଖି ସାରିଲା ପରେ ଆମେ ଗଣେଶ ମହାପ୍ରଭୁଙ୍କ ପାଖକୁ ଗଲୁ। ଗଣେଶ ମହାପ୍ରଭୁ ବହୁତ ସଜେଇଛନ୍ତି ବହୁତ ସୁନ୍ଦର ଭାବରେ। ଗଣେଶ ମହାପ୍ରଭୁଙ୍କୁ ଟିକେ ନମସ୍କାର କରି ମୁଣ୍ଡିଆ ମାରି ସେଠାରୁ ଆସିଗଲୁ ଆମେ ମେଲୋଡ଼ି ପାଖକୁ। ତ ମେଲୋଡ଼ି ଦେଖି ସାରିଲା ପରେ ଆମର ମେଲୋଡ଼ି ଦେଖୁ ଦେଖୁ ବହୁତ ଗୁଡ଼ାଏ ଷ୍ଟଲ୍ ବି ପଡ଼ିଥାଏ। ବାଦାମ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ତାପରେ ଗୁପଚୁପ୍ ଟିକେ ଖାଇବା ପାଇଁକା ଇଚ୍ଛା ହେଲା। ଗୁପଚୁପ୍ ଖାଇ ତା ବାବାଙ୍କର ତ ଜମା ମନ ବୁଝୁନଥାଏ ଗୁପଚୁପ୍ରୁ। ଆଉ ଗୁପଚୁପ୍ ଖାଉଛୁ ଖାଉଛୁ, ଆମେ ଖାଉଛୁ। ଆଉ ଗୁପଚୁପ୍ ଖାଇସାରିଲା ପରେ ଆମର ଇଚ୍ଛା ମନେ ପଡ଼ିଗଲା, ଆହୁରି କେତେ ଗୁଡ଼ାଏ ଷ୍ଟଲ୍ ପଡ଼ିଛି। ନାଇଁ ନାଇଁ, ଆଉ ଏଠି ଖାଇବାନି, ଚାଲ ଚାଲ ଲଙ୍କା ଚପ୍ ଆଡ଼କୁ ଟିକେ ନାକୁ ଯିବା। ତ ତା ବାପାଙ୍କର କିନ୍ତୁ ମନ ପୁରୁନି ଯେ ଗୁପଚୁପ୍ରୁ ଆହୁରି ଖାଇବା ଗୁପଚୁପ୍। ନାଇଁ, ଚାଲ ସେତିକି ହେଇଥାଉ। ତାପରେ ଲଙ୍କା ଚପ୍ ପାଖକୁ ଆମେ ଚାଲିଲୁ। ଲଙ୍କା ଚପ୍ରେ ଟିକେ ଲଙ୍କା ଚପ୍, ମଥୁରା କେକ୍ ଖାଇଲୁ। ପୁଣି ଟିକେ ପୁଅ ପାଇଁକା ଟିକେ ପାର୍ସଲ୍ ବି କରିକି ଆଣିଲୁ ଘରେ ଖାଇବା ପାଇଁ, କାରଣ ପୁଅକୁ ଛାଡ଼ି ଦେଇକି ଆସିଛୁ। ସେଥିପାଇଁକା ଆମେ ଆସିଲୁ ଲଙ୍କା ଚପ୍, ମଥୁରା କେକ୍ ଟିକେ ଧରିକି, ବ୍ରେଡ଼୍ ଚପ୍ ଟିକେ ଆଣି, କଟଲେଟ୍, ବ୍ରେଡ଼୍ ଚପ୍ ନୁହଁ, କଟଲେଟ୍ ଆଣିଲୁ ଧରିକି ପୁଅ ପାଇଁକା। ପୁଅ ଆମକୁ ଖାଲି ଫୋନ୍ କରୁଥାଏ ଯେ ମାମା, ତୁମେ କେଉଁଠି? ଆମେ ଯେଉଁଠୁ କହିଲୁ ଆମେ ଗୁପଚୁପ୍, ବାଦାମ ହେରିକା ସବୁ ଖାଉଛୁ, ସିଏ କହିଲା କି ମୋ ପାଇଁକା ତାହେଲେ କିଛି ନେଇକି ଆସ। ତ ତା ପାଇଁକା ବି ନେଇକି ଆସିଲୁ। କିନ୍ତୁ ଲଙ୍କା ଚପ୍ କଟଲେଟ୍ର ଟେଷ୍ଟଟା ବହୁତ ସୁନ୍ଦର ଥିଲା। ଘରକୁ ଆସିକି ରୁଟି ସନ୍ତୁଳା ତିଆରି କରି ରୁଟି ସନ୍ତୁଳା ଆମେ କରିକି ଖାଉଛୁ। ରୁଟି ସନ୍ତୁଳା, ଲଙ୍କା ଚପ୍। ସିଏ କିନ୍ତୁ କହିଲା ଯେ ତୁମେ ସବୁ ଖାଇଦେଲ, ମୋ ପାଇଁକା କିଛି ଆଣିଲନି। ଆଉ ମୁଁ ତାକୁ କହିଲି, ନାଇଁ, ତୋ ପାଇଁକା ରୁଟି ସନ୍ତୁଳା, ଲଙ୍କା ଚପ୍ ବି ଅଛି, ଆଉ ତା ସାଙ୍ଗରେ ମିଠା ବି ଆଣି, ମିଠା ବି ଥିଲା। ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି। ତ ଏବେ ଆମେ ଶୋଇବାକୁ ଯାଉଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ। ରଖୁଛି, ଗୁଡ଼୍ ନାଇଟ୍, ଶୁଭରାତ୍ରି।